ରାଜ୍ୟ ସରକାରଙ୍କ ବୁକଲେଟ୍ରେ ମିଛ ପ୍ରଚାର। ଶେଷରେ ଅଲେଖ ଧର୍ମୀ ବାବାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଦାନ ଦକ୍ଷିଣାରେ ତିଆରି ହୋଇଥିବା ମନ୍ଦିରକୁ ବିଜେଡ଼ି କହିଲା ଆମେ କରିଛୁ। ମିଛ ପ୍ରଚାର ସବୁବେଳେ ମିଛ କଥା। ଲାଗୁଛି ଯେମିତି ମିଛ କଥାରେ ପିଜି କରିଛନ୍ତି ନବୀନଙ୍କ ନେତା ଓ ମନ୍ତ୍ରୀ। ମିଛ କହି ଏବେ ଠାକୁରଙ୍କୁ ବି ଢୋକିବା ପାଇଁ ବସିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ କଳାହାଣ୍ଡି ରାଜନୀତି ଏବେ ଫୁଲ୍ ଗରମ। କେବଳ ବିକାଶ ନାଁରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଏବେ ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବ୍ଲକର କୁହୁରା ପଞ୍ଚାୟତ ଗାଁ ହେଉଛି କଣ୍ଟାମାଲ ବୋରିଗୁମା ପଡ଼ା। ଏହି ବୋରିଗୁମା ପଡ଼ାରେ ଅଲେଖ ଧର୍ମୀ ବାବାମାନେ ବସବାସ କରନ୍ତି। ଆଗରୁ ବାବା ବୈଷ୍ଣବମାନେ ଡାଲ ଗୁମ୍ଫାରେ ଯଜ୍ଞ କରୁଥିଲେ। ଏଠାରେ ଏକ ମନ୍ଦିର ନିର୍ମାଣ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅନୁରୋଧ କରିଥିଲେ। ଏପରିକି ଜୁନାଗଡ଼ ବିଧାୟକଙ୍କୁ ଚାରି ଚାରି ଥର ଲିଖିତ ଅଭିଯୋଗ ଜଣାଇଥିଲେ। ହେଲେ ନା ରାଜନେତା ନା ପ୍ରଶାସନ କେହି ମଧ୍ୟ ମନ୍ଦିର ନିର୍ମାଣ ପାଇଁ କର୍ଣ୍ଣପାତ କରିନଥିଲେ।
ଭିକ୍ଷା ଅନୁଦାନ ମାଗିଛେଁ ମୋର୍ ଭକ୍ତ ବୃନ୍ଦକୁ ଧରିକିରି। ତ ଆଜ୍ ଜନେ କାଲ ବୋଲେ କାହାର 5 କାହାର 10 ଏନ୍ତା କରି ମୋର ଯୋଗାଯୋଗ କରିକିରି ମୋର ଅର୍ଥ ହେଲା। ମୁଇଁ ଟିକେ ଡାଲ ଗୁମ୍ଫାରେ ଧୁନି ମୋର ପୂଜା ହେଉଥିଲା। ତାର୍ପରେ ଏଇଟା ଧୁନି ଗୋଟେ ବନୁ ସୁବିଧା ହେବା ବୋଲେ ଧୁନି ଗୋଟେ ବନାଇଲୁ। ତାର୍ପରେ ସେ ଧୁନି ବନଉ ବନଉ ମୋର ଲାଗିଗଲା 3-4 ବର୍ଷ ଖଣ୍ଡେ ଲାଗିଗଲା। ତ ସେନୁ ମୁଇଁ ତ ଏଇ ଆମର ଇଟା MLA ମାନକେ ମୁଇଁ 4-5 ଥର ମୁଇଁ ଆପ୍ଲିକେସନ୍ ଦେଲି, କିଛି ବୁଝିଲେ ନାଇଁ ସୁଝିଲେ ନାଇଁ। ଆର୍ ଇଛେନ୍କେ ମୁଇଁ ଇ କପି ଯେନ୍ ଦେଖୁଛେଁ ଯେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ବୋଲିକିରି ଇମାନେ ମୋତେ ବହିରେ ଛପିକରି ଦେଖିଛନ୍। ତ ମୁଇଁ ଯେତେବେଳେ ଜାଣିପାରିଲି ଯେ ମୁଇଁ ଭାବିଲି ଯେ ଆମର ଜେରେ ସାର୍ ସରପଞ୍ଚ ଆସିକରି ଫଟୋ କାଢ଼ିଲେ, ଏଇଟା 10-15 ଦିନ ତଳର କଥା। ତ ମୁଇଁ ଭାବିଲି, ସେମାନେ କହିଲେ ଯେ କାଣା କାଜେ ଫଟୋ କାଢ଼ୁଛ ବୋଲେ, ନାଇଁ କିଛି ଦିନ ପରେ ତୁମକୁ ଏଇଟା ଅନୁଦାନ ମିଲ୍ବା। ଠିକ୍ ଅଛେ, ମକେ ଭଲ୍ ହେବା, ମୋର୍ ସୁବିଧା ହେବା ବୋଲି ମୁଇଁ ଆଶା କଲି ଯେ। ତାର୍ପରେ ବହିକେ ଦେଖୁଛେଁ ଯେ 7 ଲକ୍ଷ ଟଙ୍କା ମାନେ ଖର୍ଚ୍ଚ ହେଇଯାଇଛେ ବୋଲିକିରି ମୋର ଇ ପ୍ରମାଣ ମିଳିଲା।
ଶେଷରେ ବାଧ୍ୟ ହୋଇ ବାବାମାନେ ନିଜ ଭକ୍ତମାନଙ୍କୁ ଦାନ ଦକ୍ଷିଣା ମାଗି 2009 ମସିହାରେ ଏକ ଛୋଟ ମନ୍ଦିର ନିର୍ମାଣ କଲେ। ସେହିଦିନଠାରୁ ମନ୍ଦିରରେ ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମାରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ କରିଥାନ୍ତି। ଏହି ଯଜ୍ଞରେ ଅଞ୍ଚଳର ଅନେକ ମହିମା ଭକ୍ତମାନେ ଯୋଗ ଦେଇଥାନ୍ତି।
ଏଥିରେ ଆଜ୍ଞା ଆପଣକେ କହୁଛୁ ଯେ ଆମେ ତ ଭକ୍ତ ଜକ୍ତ ସବୁ ଆଜ୍ଞା ସବୁ ମିଶିକରି ଆମେ ଚାନ୍ଦା ଭେଦ କରି କରି ଆମେ ସେ ମନ୍ଦିରଟା ତୋଲିଛୁଁ। ଏଥିରେ ଦୁର୍ନୀତି କରି କରି ଆଜ୍ଞା ଏମାନେ ଯେନ୍ଟାକି ନେଇକିନୁ ବହି ଗୋଟେ ଛପା ଯାଇଛେ ଯେ 7 ଲକ୍ଷ ଟଙ୍କା ଏଥି ଖର୍ଚ୍ଚ ହେଇଛେ ବୋଲିକରି ଦୁର୍ନୀତି କରୁଛନ୍ ଆଜ୍ଞା। ସେ ପ୍ରଭୁଙ୍କର ଏଇଟା ନେଇକିନୁ ମିଛା କଥା କହି କରି ଆଜ୍ଞା ଏମାନେ ଯେନ୍ଟା କାଣ୍ଡ କରିଛନ୍ ଆଜ୍ଞା, ଏମାନେ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ଆଜ୍ଞା। ଏଇଟା କେତେ ଦୂର ମିଥ୍ୟା, କେତେ ଦୂର ପାପ ଅଛି ଯେ ସେଟା।
ଗତ କିଛି ଦିନ ତଳେ କୁହୁରା ପଞ୍ଚାୟତର ସରପଞ୍ଚ ଓ ଜିଆର୍ଏସ୍ ଏହି ମନ୍ଦିରକୁ ଯାଇ ଫଟୋ ଉଠାଇଥିଲେ। ବାବାମାନେ ପଚାରିବାରୁ ତମ ମନ୍ଦିର ନିର୍ମାଣ ପାଇଁ ଟଙ୍କା ଆସିବ ବୋଲି କହିଥିଲେ। କିନ୍ତୁ କିଛି ଦିନ ପରେ ଏକ ବୁକଲେଟ୍ରେ ବାବାମାନଙ୍କ ମନ୍ଦିରର ଫଟୋ ଛପାଯାଇ ସେଥିରେ 7 ଲକ୍ଷ ଟଙ୍କା ବ୍ୟୟର ଅଟକଳ ନିର୍ମାଣ କରାଯାଇଥିବା ଦର୍ଶାଇଥିବା ଦେଖିବାକୁ ପାଇଥିଲେ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ସରପଞ୍ଚ କହୁଛନ୍ତି କି କୁହୁରା?
କେନ୍ କହୁଥିଲେ ଆଜ୍ଞା?
ମୁଇଁ ଅର୍ଗସ୍ ନ୍ୟୁଜ୍ରୁ କହୁଥିଲି ଆଜ୍ଞା।
ଆଜ୍ଞା।
ସରପଞ୍ଚ କହୁଥିଲେ କି କୁହୁରା?
ଆଜ୍ଞା।
ସାର୍, ଯେନ୍ ଗୋଟେ ବୁକଲେଟ୍ରେ ଛପା ହେଇଛି, ବିଜେଡ଼ିର ବୁକଲେଟ୍ରେ, ଯେ ସେ ଯେନ୍ ଅଲେଖ ମହିମା ବାବାଙ୍କ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି, ଆକ୍ଚୁଆଲି ନିର୍ମାଣ କରାଯାଇଛି ସାର୍?
ନାଇଁ ଆଜ୍ଞା, ସେନ ତ ସେତିକି ଟଙ୍କାରେ ନିର୍ମାଣ ନାଇଁ କରବାର୍।
ହଁ।
ହଇ, ସେଟା ତ ସେ ବାବା ନିଜେ ବନେଇଛନ୍।
ହଁ।
ହଏ।
ବାବା ମାନେ କହୁଛନ୍ ଆପଣମାନେ ଯାଇକରି ଫଟୋ ଉଠେଇଲେ।
ଆଜ୍ଞା।
କିନ୍ତୁ ସେମାନେ ନିର୍ମାଣ କରିଛନ୍ତି, କିନ୍ତୁ ଆପଣମାନେ ସେ ବହିରେ ଯେନ୍ ଛପା ହେଇଛି 7 ଲକ୍ଷ ଟଙ୍କା ବୋଲିକରି।
ଆଜ୍ଞା।
ହୁଁ।
ଆମେ ତ ସେଟା ନେଇ ବନାବାର ଆଜ୍ଞା।
ହୁଁ।
କି ବ୍ଲକ ବି ନେଇ ବନାବା।
ଆଜ୍ଞା।
ହଏ। ସେଟା ସେ ଫଟୋ ମାନେ ଭଲ ଭଲଟା ଏଇଟା ପଠା, ପ୍ରପୋଜାଲ ମାନେ ଦେବାର ଅଛି ବୋଲି କହିଲା ପରେ ଦିଆ ହେଇଛି ଆଉ।
ଓହୋ।
ଆଉ ଆମେ ଏ ବାବଦରେ ନେଇ ଜାନୁ ଆଜ୍ଞା।
ଏଇଟା କିଏ ଆପଣମାନକେ କହିଲେ ଆଜ୍ଞା ଫଟୋ ଉଠାବା ଲାଗି?
ଏଇଟା ବ୍ଲକରୁ ଏକା ଫୋନ୍ କରିଥିଲେ ଆମର ସେ ଆମର ଜିଆର୍ଏସ୍ ମାନେ।
ଆଜ୍ଞା। ଠିକ୍ ଅଛି ସାର୍, ଠିକ୍, ହଉ।
ଆଜ୍ଞା, ଆଉ ଭଲ ଅଛନ୍ ଆଜ୍ଞା?
ସବୁ ମିଥ୍ୟା କଥା। ଏ ମନ୍ଦିର 2004 ନେ ଶୁରୁ ହେଲା। ସେ ଭିକ୍ ମାଗି ମାଗି ସେ ପୁରା କରିଛେ, ବହୁତ କଷ୍ଟ କରି କରିଛେ। କିନ୍ତୁ ସେ କାହାର ଠାରୁ 5 ଟଙ୍କା ନେଇ ଆନବାର୍, ତାର ନିଜର କର୍ମ କରିକରି ସେ ତାର ଭକ୍ତ ଜକ୍ତ ଧୀରେ ଧୀରେ ସେ ପୁରା କରିଛେ। ଆର୍ 2009ରେ ସ୍ଥାପନ କରାହେଲା, ଯଜ୍ଞ କରାହେଲା ସେଦିନ।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏପରି କ'ଣ ପାଇଁ କରୁଛନ୍ତି? ରାଜ୍ୟ ସରକାର ମାଗିଲେ ଦେଉନାହାନ୍ତି, ଅଥଚ ମିଛ ପ୍ରଚାର କାହିଁକି କରୁଛନ୍ତି? ଏହି ମିଛ ପ୍ରଚାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ବାବା ବୈଷ୍ଣବ। କ'ଣ ପାଇଁ ରାଜ୍ୟ ସରକାର ମିଛ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ବାବାମାନେ।
ଆମେ ତିଆରି କରିଥିବା ମନ୍ଦିରକୁ କେମିତି ରାଜ୍ୟ ସରକାର କହିଲେ ସିଏ ତିଆରି କରିଛନ୍ତି ବୋଲି, ଯାହାକୁ ନେଇ ସାଧାରଣ ମହଲରେ ମଧ୍ୟ ପ୍ରଶ୍ନ ଉଠିଛି। କଳାହାଣ୍ଡିରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।